ହିଞ୍ଜିଳି ଥାନା ପକ୍ଷରୁ ନୂଆ ପ୍ରୟାସ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପର୍ବ ଆଶ୍ୱିନ ମାସର କୁମାର ପୂର୍ଣ୍ଣମୀ। ଆଜି ଦିନରେ ଗଞ୍ଜାମ ଜିଲ୍ଲାର ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ପ୍ରାୟତଃ ସମସ୍ତେ ଜୁଆ ଖେଳରେ ଲିପ୍ତ ରହିଥାନ୍ତି। ତେବେ ପରମ୍ପରା ନାମରେ ଜୁଆ ଖେଳ ଜୋରସୋର ଚାଲୁଥିବା ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ମହାମାରୀ କରୋନା ଭୂତାଣୁର ସଂକ୍ରମଣ ଯୋଗୁଁ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଲକଡାଉନ ସଟଡାଉନ ବଳବତ୍ତର ରହିଥିବାରୁ ବହୁ ଲୋକେ ନିଜର ଜୀବନ ଜୀବିକା ହରାଇଛନ୍ତି। ଏହି ପରିପ୍ରେକ୍ଷୀରେ କୁମାର ପୂର୍ଣ୍ଣିମା ଅବସରରେ ହିଞ୍ଜିଳିକାଟୁବାସୀ ଜୁଆ ଖେଳରୁ ନିବୃତ୍ତ ରହିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସହରବାସୀଙ୍କୁ ଅନୁରୋଧ କରାଯାଇଛି। ଏହାକୁ ଅମାନ୍ୟ କରି ଜୁଆ ଖେଳରେ ଯେଉଁମାନେ ଲିପ୍ତ ରହିବେ, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନାର ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ଦାସ କହିଛନ୍ତି। ଏହାପରେ ଆଜି ସମସ୍ତ ଛକଗୁଡ଼ିକରେ ଡାକବାଜି ଯନ୍ତ୍ର ଲଗାଇ ସଚେତନ ମଧ୍ୟ କରାଯାଇଛି। ଏହି ରାଲିରେ ପୌର ପରିଷଦର ନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ ଏବଂ ବିଡିଓ ପ୍ରସନ୍ନ କୁମାର ପାତ୍ର ଏବଂ ଥାନା ଅଧିକାରୀ ଅଭିମନ୍ୟୁ ଦାସ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, J4 news.